ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜିଠାରୁ ହିଁ ଆଉ ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଆଉ ଏକ ପଶ୍ଚିମା ଝଡ଼, ଯାହାକି ଆଫଗାନିସ୍ତାନ ଆଡ଼ୁ ଅଲରେଡ଼ି ବାହାରି ସାରିଛି ଆଉ ଏହା ଆସନ୍ତାକାଲି ରାତି ଏବଂ ପରଦିନ ସୁଦ୍ଧା ଆମ ଓଡ଼ିଶାରେ ପହଞ୍ଚିଯିବ, ଯାହାର ପ୍ରଭାବରେ ଆସନ୍ତାକାଲି ରାତିଠାରୁ ହିଁ ଆମ ଓଡ଼ିଶାରେ ପୁଣି ବର୍ଷା ପବନ ଆରମ୍ଭ ହୋଇଯିବ। ପୁଣି ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼ ମଧ୍ୟ ହେବ। କିଛି କିଛି ଜିଲ୍ଲାମାନଙ୍କରେ ପାଖାପାଖି 70ରୁ 80 କିଲୋମିଟର ବେଗରେ ପବନ ବହିପାରେ। ତା ସହିତ ବିଭିନ୍ନ ଏରିଆ ମାନଙ୍କରେ ପ୍ରଚଣ୍ଡ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବଡ଼ ବଡ଼ କୁଆପଥର ମାଡ଼ ହେବାର ପୁଣି ଥରେ ଆଶଙ୍କା ଦେଖାଯାଉଛି। ଆଉ ତା ସହିତ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ଠାଏ ଠାଏ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ତା ସହିତ କାଳବୈଶାଖୀର ପ୍ରଚଣ୍ଡ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଏଇ ଯେଉଁ ପଶ୍ଚିମା ଝଡ଼ ଆସୁଛି, ଏହାର ପ୍ରଭାବରେ ପୁଣି ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କୁଆପଥର ମାଡ଼ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ 70ରୁ 80 କିଲୋମିଟର ବେଗରେ ପବନ ବହିବ, ଯାହାକି କିଛି ଦିନ ତଳେ ଆପଣମାନେ ଦେଖିବା ପାଇଁ ପାଇଥିବେ ଯେମିତି ପଶ୍ଚିମା ଝଡ଼ର ତାଣ୍ଡବ ରହିଥିଲା, ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିଥିଲା, ବହୁ ଏରିଆ ମାନଙ୍କରେ କଚ୍ଚା ଘର ମାଟି ଘର ଭାଙ୍ଗିଥିଲା, ବହୁ ଏରିଆ ମାନଙ୍କରେ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇ ନେଇଥିଲା। ସେମିତି ପରିସ୍ଥିତି ଆସିପାରେ। ବହୁ ଏରିଆ ମାନଙ୍କରେ ପୁଣି ବଡ଼ ବଡ଼ କୁଆପଥର ମାଡ଼ ହେଇପାରେ। ତାମାନେ ଯେମିତି ଯାଜପୁର ଜିଲ୍ଲା ଦେଖିବା ପାଇଁ ପାଇଥିବେ, କେନ୍ଦ୍ରାପଡ଼ା ଜିଲ୍ଲା ଦେଖିବା ପାଇଁ ପାଇଥିବେ, ଅଧ କେଜି କେଜିଏ ଓଜନର ଗୋଟେ ଗୋଟେ କୁଆପଥର ମଧ୍ୟ ପଡ଼ିଛି। ଆଉ ବହୁ ଏରିଆ ମାନଙ୍କରେ ଆଜବେଷ୍ଟସ୍ ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ରୋଜି ନଷ୍ଟ କରିଦେଇଛି କୁଆପଥର। ସେମିତି କୁଆପଥର କେଉଁ କେଉଁ ଏରିଆ ମାନଙ୍କରେ ମଧ୍ୟ ପଡ଼ିପାରେ। ଆଉ ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ଏଇ ଯେଉଁ ଆସୁଥିବା ପଶ୍ଚିମ ଝଡ଼ର କ'ଣ ପ୍ରଭାବ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆଗକୁ ସମ୍ଭାବନା ଥିବା ପଶ୍ଚିମ ଝଡ଼ ପାଖରୁ ନେଇକି ଖରାଦିନିଆ ବାତ୍ୟାର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ଯଥେଷ୍ଟ ସମୟ ପୂର୍ବରୁ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଅଲରେଡ଼ି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଅଲରେଡ଼ି ଏକ ପଶ୍ଚିମା ଝଡ଼, ଯାହାକି ଏ ମାସର ଦ୍ୱିତୀୟ ପଶ୍ଚିମା ଝଡ଼ ଆଫଗାନିସ୍ତାନ ଆଡ଼ୁ ଅଲରେଡ଼ି ବାହାରି ଆସିଛି, ଯାହାକି ଆପଣଙ୍କର ପାକିସ୍ତାନ, ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା ଦେଇକି ପୁଣି ଆମ ଓଡ଼ିଶା ଆଡ଼କୁ ଏଣ୍ଟ୍ରି କରିବ ଆଉ ସାରା ଉତ୍ତର ପଶ୍ଚିମ ଭାରତରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ତାମାନେ ଆପଣମାନେ ଅନୁମାନ କରିପାରୁଥିବେ କି ପାଖାପାଖି ପୁଣି 7ରୁ 8ଟି ରାଜ୍ୟମାନଙ୍କରେ ପ୍ରବଳ ମାତ୍ରାରେ ପ୍ରଭାବ ବିସ୍ତାର କରିବ। ମଧ୍ୟପ୍ରଦେଶ ହେଉ କିମ୍ବା ଛତିଶଗଡ଼ ହେଉ, ପଞ୍ଜାବ ହେଉ କିମ୍ବା ହରିୟାଣା ହେଉ, ପଶ୍ଚିମବଙ୍ଗ ହେଉ କିମ୍ବା ଓଡ଼ିଶା ହେଉ, ବିଭିନ୍ନ ରାଜ୍ୟମାନଙ୍କରେ ତାହାର ପ୍ରଭାବ ଦେଖିବା ପାଇଁ ମିଳିବ। ଆଉ ଏ ବର୍ଷ ସ୍ପେସିଆଲି ଏଇ 2023 ମସିହାରେ ଆମ ଓଡ଼ିଶା ଉପରେ ଏହାର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳୁଛି। ବିଗତ ବର୍ଷମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ସବୁଠୁ ଅଧିକ ପ୍ରଭାବ ରହେ ତାର ଜାମ୍ମୁ କାଶ୍ମୀରରେ ରୁହେ, ତା ସହିତ ପଞ୍ଜାବ ହରିୟାଣାରେ ରୁହେ, ଯେଉଁଠିକି ବହୁ ମାତ୍ରାରେ ଫଳ ଫସଲ ନଷ୍ଟ ହୁଏ। କାରଣ କ'ଣ ନା କୁଆପଥର ମାଡ଼ ପ୍ରବଳ ମାତ୍ରାରେ ପଡ଼େ। କିନ୍ତୁ ଏ ବର୍ଷ ଆମ ଓଡ଼ିଶାରେ କୁଆପଥର ମାଡ଼ ପ୍ରଚଣ୍ଡ ମାତ୍ରାରେ ପଡ଼ୁଛି, ଯେଉଁଠିକି ଶହ ଶହ ଏକର ବର୍ତ୍ତମାନ ଚାଷ ଜମିରେ ହୋଇଥିବା ଚାଷ କ୍ଷୟକ୍ଷତି ହେଇଛି। ବହୁ ଏରିଆ ମାନଙ୍କରେ ଘର ଭାଙ୍ଗିଛି, ଗାଡ଼ି ଭାଙ୍ଗିଛି, ଚେୟାର ଟେବୁଲ ଆଦି ଭାଙ୍ଗିଛି ସ୍ପେଶିଆଲି ଏ କୁଆପଥର ମାଡ଼ ଯୋଗୁଁ। ତା ସହିତ ବିଜୁଳି ବଜ୍ରପାତ ଆଉ ପବନର ବେଗ ମଧ୍ୟ ଜୋରଦାର ରହୁଛି। 70ରୁ 80 କିଲୋମିଟର ବେଗରେ ପବନର ବେଗ ରହୁଛି, ଯାହାକି ବହୁ ଏରିଆ ମାନଙ୍କରେ ବହୁ କ୍ଷତି ମଧ୍ୟ କରିଛି। ସେମିତି ଏଇ ଯେଉଁ ପଶ୍ଚିମା ଝଡ଼ ଆସୁଛି, ଏହାର ପ୍ରଭାବ ମଧ୍ୟ ପାଖାପାଖି ସେମିତି ରହିବ। ଭାବନ୍ତୁନି କି କିଛି ମାତ୍ରାରେ କମ୍ ରହିବ, କିନ୍ତୁ ଜଳବାୟୁରେ ଯେମିତି ହଠାତ୍ ପରିବର୍ତ୍ତନ ହେଉଛି, ପାଖାପାଖି ସେମିତି ରହିବ। ତ ଶୀଘ୍ର ଶୀଘ୍ର ଜାଣି ନିଅନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ସବୁଠାରୁ ଅଧିକ ପ୍ରଭାବ ରହିବ, ବିଜୁଳି ବଜ୍ରପାତ କେଉଁ ଏରିଆ ମାନଙ୍କରେ, କେଉଁ ଏରିଆ ମାନଙ୍କରେ କୁଆପଥର ମାଡ଼, କେଉଁ ଏରିଆ ମାନଙ୍କରେ ପବନର ବେଗ ଅଧିକ ରହିବ। ଦେଖନ୍ତୁ, ସବୁଠୁ ଅଧିକ କ୍ଷୟକ୍ଷତି ସହିବ କିଏ ନା ଉପକୂଳ ଓଡ଼ିଶାର ଯେତିକି ଜିଲ୍ଲା ରହିଲେ ଆଉ ଦକ୍ଷିଣ ଓଡ଼ିଶାର ଜିଲ୍ଲା, ତା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଏହାର ସବୁଠାରୁ ଅଧିକ ପ୍ରଭାବ ରହିବ ବା ଏସବୁ ଜିଲ୍ଲାମାନଙ୍କରେ ଅଧିକ ତାଣ୍ଡବ କରିପାରେ ଏ ପଶ୍ଚିମା ଝଡ଼। ସ୍ପେଶାଲି ଜିଲ୍ଲାଗୁଡ଼ିକରେ କନଭର୍ଟ କଲେ ଜାଣିକି ରଖନ୍ତୁ, ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଉତ୍ତର ଓଡ଼ିଶାର ଜିଲ୍ଲା, ତା ସହିତ ଉତ୍ତର ଉପକୂଳ ଓ ଉପକୂଳ ଓଡ଼ିଶା, ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ବି ତା'ର ଅଧିକ ପ୍ରଭାବ ରହିବ। ତା ସହିତ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ବି ଅତ୍ୟଧିକ ମାତ୍ରାରେ ଏହାର ପ୍ରଭାବ ରହିବ। ଆଉ ଅନୁଗୁଳ, ଢେଙ୍କାନାଳ ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ାରେ ମଧ୍ୟ ପ୍ରଭାବ ରହିବ। ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ସୋନପୁରରେ ମଧ୍ୟ କିଛି ମାତ୍ରାରେ ବର୍ଷା, ବିଜୁଳି ବଜ୍ରପାତ ସହିତ ହାଲକା କୁଆପଥର ମାଡ଼ ମଧ୍ୟ ହୋଇପାରେ। ତ ସ୍ପେଶାଲି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଥମରୁ କହିଲି, ସେସବୁ ଜିଲ୍ଲାଗୁଡ଼ିକରେ ସବୁଠାରୁ ଅଧିକ ପ୍ରଭାବ ରହିବ ଆଉ ଶେଷଟାକୁ ଯେଉଁ ଜିଲ୍ଲା କହିଲି, ସେ ଜିଲ୍ଲାଗୁଡ଼ିକରେ ପ୍ରଭାବ ହାଲକା ହାଲକା କମ୍ ରହିବ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସଚେତନତାର ଭିଡ଼ିଓ। ଆପଣମାନଙ୍କ।
ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ। ସେଥିପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।